ସରକାରଙ୍କ ପକ୍ଷରୁ ଆବାସ ଯୋଜନା ଥାଇ ବି ଲୋକେ ବାସହରା। ଏନେଇ ରାଇରଙ୍ଗପୁର ବ୍ଲକ ଭାଲୁବସା ପଞ୍ଚାୟତର ନାଗଭଣ ଗ୍ରାମର ବହୁ ହିତାଧିକାରୀ ଘର ଖଣ୍ଡିଏ ପାଇଁ ଚାହିଁ ବସିଥିଲେ। ହେଲେ ତାଲିକାରେ ସେମାନଙ୍କ ନାଁ ନାହିଁ। ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଅଛି, ଆଉ ତା ବଦଳରେ ବାଦ୍ ପଡ଼ିଛନ୍ତି ଯୋଗ୍ୟ ବ୍ୟକ୍ତି। ଗାଁରେ ବହୁ ଅସହାୟ ରହୁଛନ୍ତି। ସେମାନଙ୍କର ନାଁ ଅଛି ଘର, ଘର କହିଲେ ଚାଳ ଛପର। କିଛି ଲୋକେ ମଜୁରୀ ଲାଗିଲେ ଘରେ ତାଙ୍କର ଚୁଲି ଜଳୁଛି। କିଛି ଲୋକ ବି ଫନି ବାତ୍ୟାରେ ଘରଦ୍ୱାର ସବୁ ହରାଇଛନ୍ତି। ସମସ୍ତଙ୍କ ମନରେ ସେହି ଗୋଟିଏ ଆଶା, ଘର ତାଲିକାରେ ନାଁ ଆସିବ। ହେଲେ ତାଲିକା ବାହାରିଲା ସତ, କିନ୍ତୁ ସେଥିରେ ରହିଛି ଅଯୋଗ୍ୟ ହିତାଧିକାରୀଙ୍କ ନାଁ, ଯାହା ନିରାଶ କରିଛି ଏହି ବାସହରାମାନଙ୍କୁ। କହିବାକୁ ଗଲେ ଅଭିଶପ୍ତ ଜୀବନ ବିତାଉଛନ୍ତି ନାଗଭଣ ବାସିନ୍ଦା। ଦୀର୍ଘ 8 ବର୍ଷ ହେବ ଟିପି ଅଞ୍ଚଳ ଯୋଗୁଁ ଏସ୍ଇସିସି ତାଲିକାରୁ ବାଦ୍ ପଡ଼ି ସରକାରୀ ସୁବିଧାରୁ ବଞ୍ଚିତ ଥିଲେ ଏଠାକାର ଲୋକେ। ଆଉ ଯେତେବେଳେ ବହୁ ସଂଘର୍ଷ ପରେ ଟାଉନ୍ ପ୍ଲାନିଂରୁ ହଟି ପଞ୍ଚାୟତରେ ଯୋଡ଼ି ହେଲା ନାଗଭଣବାସୀଙ୍କ ନାମ, ଦୀର୍ଘ 8 ବର୍ଷ ପରେ ମଧ୍ୟ ଅନେକ ଯୋଗ୍ୟ ହିତାଧିକାରୀଙ୍କ ନାମ ବାଦ୍ ପଡ଼ିଛି। କାଗଜପତ୍ର ନିରୀକ୍ଷଣ ସରିବା ପରେ ତାଲିକାରେ ସଂଯୋଗ ହୋଇଥିବା 91 ଜଣ ଯୋଗ୍ୟ ବ୍ୟକ୍ତିଙ୍କ ନାମ ମଧ୍ୟ ବାଦ୍ ପଡ଼ିଥିବା ବେଳେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁ ଓ ବ୍ଲକ କର୍ମଚାରୀ ଉଦ୍ଦେଶ୍ୟମୂଳକ ଭାବେ ମୁସଲିମ ସମ୍ପ୍ରଦାୟ ଲୋକଙ୍କ ନାମ ବାଦ୍ କରିଥିବା ଅଭିଯୋଗ ଆଣି ତଦନ୍ତ ସହ ସେମାନଙ୍କ ବଦଳି ଦାବି ନେଇ ଶୁକ୍ରବାର ବ୍ଲକ ଘେରାଉ କରିଥିଲେ। ଅତିଶୀଘ୍ର ବାଦ୍ ପଡ଼ିଥିବା ଓ ବାସହରା ଲୋକଙ୍କ ନାମ ତାଲିକାରେ ପ୍ରକାଶ ନ ପାଇଲେ ପଞ୍ଚାୟତ କାର୍ଯ୍ୟାଳୟକୁ ବନ୍ଦ କରିବା ସହ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି। ଏନେଇ ଅସନ୍ତୋଷ ହିତାଧିକାରୀମାନେ ରାଇରଙ୍ଗପୁର ବ୍ଲକ ବିଡିଓ, ବାମନଘାଟି ଉପଜିଲ୍ଲାପାଳ ଓ ରାଇରଙ୍ଗପୁର ଟାଉନ ଥାନା ଆଇଆଇସିଙ୍କୁ ଏକ ଲିଖିତ ଦାବିପତ୍ର ଦେଇଥିବା ସୂଚନା ରହିଛି। ନାଗଭଣ ୱାର୍ଡ ମେମ୍ବର ଶେଖ ସଫିଂ, କୁମୁଦିନୀ ଶେଖ ଇବ୍ରାହିମ, ଆବୁଲ କାଲାମ ଶେଖ ମୋବାରକ, ଶେଖ ଇସ୍ରାଇଲ ପ୍ରମୁଖ ଦାବି ଜଣାଇଛନ୍ତି।
ଦେଇଛନ୍ତି। ତେଣୁକରି ଆମେ ଗ୍ରାମବାସୀ ଏଠି ଆସିଛୁ ଆଉ ବ୍ଲକରେ ଅଭିଯୋଗ ଦେଇଛୁ, ଆଉ ତାର ଯାହା ଫଳାଫଳ ରାସ୍ତା ବାହାର କରିବେ ବିଡ଼ିଓ, ସେଇ ହିସାବରେ ଆମେ ଲେଖିକିନା ଦେଇଛୁ ବିଡ଼ିଓକୁ, ଆଉ ସେଇ ପ୍ରତିବାଦରେ ଆମେ ଏଠି ଆସିଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.